ମହାରାଜ କଂସଙ୍କ ରାଜତ୍ୱରେ ମଥୁରା ନଗରୀ ଥରହର। ସେପଟେ କୃଷ୍ଣ ଲୀଳାରେ ଗୋପପୁର ଉତ୍ସବ ମୁଖର। ଷଡ଼ମଲ୍ଲଙ୍କ ସଂହାର କରିଛନ୍ତି କୃଷ୍ଣ ବଳରାମ। ଏହାରି ଭିତରେ ପଞ୍ଚମ ଦିନରେ ପଦାର୍ପଣ କରିଛି ବରଗଡ଼ ଧନୁଯାତ୍ରା। ଆଜି ଗୋପପୁରରେ କୃଷ୍ଣ ବଳରାମଙ୍କ ଗୋଚାରଣ, ଜମାର୍ଜୁନ ଭଞ୍ଜନ ଏବଂ କାଳିଆ ନାଗର ଦର୍ପଦଳନ ଦୃଶ୍ୟ ଅଭିନୀତ ହେବ। ସେହିପରି ମଥୁରା ନଗରୀରେ ମହାରାଜ କଂସଙ୍କ ନଗର ଭ୍ରମଣ, ଦିଗ୍ବିଜୟର ବାହାରି ଜରାସନ୍ଧ ସହ ଯୁଦ୍ଧ ଏବଂ ହେତି ପ୍ରହେତି ସହ ବିବାହ ଦୃଶ୍ୟ ମଧ୍ୟ ଅଭିନୀତ ହେବ।
ଓଷା କଲେ କଣ ହୁଏ ଦେବର୍ଷି?
ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ଧନୁଯାତ୍ରା। ଗୋପପୁରରେ ଆରମ୍ଭ ହୋଇଯାଇଛି କୃଷ୍ଣ ବଳରାମଙ୍କ ଲୀଳାଖେଳା।
ଲକ୍ଷ ଭାର ପଦ୍ମ ପୁଷ୍ପ ହୁଏ ଆବଶ୍ୟକ।
ଧନୁଯାତ୍ରାର ଚତୁର୍ଥ ଦିନରେ କଂସଙ୍କ ପ୍ରେରିତ ପୂତନା ରାକ୍ଷସୀ ସମେତ ଷଡ଼ମଲ୍ଲଙ୍କ ସଂହାର କରିଛନ୍ତି କୃଷ୍ଣ ବଳରାମ। ସେପଟେ କଂସଙ୍କ ରାଜୁତିରେ ଥରହର ହୋଇପଡ଼ିଛି ମଥୁରା ନଗରୀ। ପ୍ରତିଦିନ ପରି ନଗର ଭ୍ରମଣ ମଧ୍ୟ କରିଛନ୍ତି କଂସ। ମହାରାଜା କଂସ ବାଣାସୁରକୁ ଯୁଦ୍ଧରେ ପରାସ୍ତ କରିବା ସହ ବନ୍ଧୁତା ସ୍ଥାପନ କରି ନୃତ୍ୟ ଗୀତରେ ମସଗୁଲ ରହିଛନ୍ତି। ଏହାରି ଭିତରେ ରାକ୍ଷସ ରାକ୍ଷସୀ ନିହତ ଖବର ପହଞ୍ଚିଛି, ଆଉ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି କଂସ ମହାରାଜ।
ମହାରାଣୀ ପଦ୍ମା।
ଆଜକା ଗୋପୁରକେ ଆସିକରି ଅସୁରମାନେ ମତେ ମାରି ହେଉଥିଲେ ଯେ ମୁଇଁ ମାରଲି, ଆଉ ଯଦୁ ସ୍ୱାମୀ ଗଲେ ହେଉଥିଲେ।
ଚିଟାଉ ପ୍ରେରଣ କରିବି ନନ୍ଦରାଜା ପାଶେ। ଚିଟାଉ ପାଇଲେ ସେଇ ନନ୍ଦରାଜା ରାମକୃଷ୍ଣ ବେଣୀ ଭାଇଙ୍କୁ ପଦ୍ମ ଫୁଲ ଆଣିବା ପାଇଁ ପଠାଇବ କାଳନ୍ଦୀ ହ୍ରଦକୁ। ଆଉ କାଳନ୍ଦୀ ହ୍ରଦରେ ଅଛି କାଳୀନାଗ। କୃଷ୍ଣ ବଳରାମ ଗଲେ କାଳନ୍ଦୀ ହ୍ରଦକୁ ପଦ୍ମ ଫୁଲ ଆଣିବା ପାଇଁ, ନିଶ୍ଚୟ କାଳୀନାଗ ଦଂଶନ କରିବ କୃଷ୍ଣ ବଳରାମ।
ନଟଖଟ ଶ୍ରୀକୃଷ୍ଣ ମା ଯଶୋଦାଙ୍କ ଗେଲ ବସରରେ ବଢୁଥିବା ବେଳେ ଗୋପପୁରରେ ଚାଲିଛି ବେନି ଭାଇଙ୍କ ଲୀଳାଖେଳା। ଯଶୋଦା ଗୀତ ବୋଲି କୃଷ୍ଣଙ୍କୁ ନିଦରୁ ଉଠାଉଥିବା ଦୃଶ୍ୟ ବେଶ୍ ହୃଦୟସ୍ପର୍ଶୀ ହୋଇଛି। ଗୋପପୁରରେ କୃଷ୍ଣ ବଳରାମଙ୍କୁ ସ୍ୱାଗତ କରିବା ପାଇଁ ମୁରୁଜ ଓ ଚିତ୍ରାଙ୍କନ କରାଯାଇ ପୂର୍ଣ୍ଣ କଳସ ସ୍ଥାପନ କରିଛନ୍ତି। ଶ୍ରୀକୃଷ୍ଣ ମାଟି ଖାଉଥିବା ବେଳେ ବାରଣ କରିଛନ୍ତି ମା ଯଶୋଦା। ଆଉ ବିଶ୍ୱ ରୂପରେ ଦର୍ଶନ ଦେଇଛନ୍ତି କଳା କହ୍ନେଇ। ସେହିପରି କୃଷ୍ଣ ବଳରାମ ଗୋପାଳ ବାଳକଙ୍କ ସହ ଗାଈ ଚରାଇ ଯାଇଥିବା ବେଳେ ପୂତନା ରାକ୍ଷସୀ ସମେତ ଧେନୁକା, ଷଣ୍ଢାସୁର, ବକାସୁର, ତୃଣା, ଶକଟା, ଅଘା ଆଦି ରାକ୍ଷସମାନଙ୍କୁ ସଂହାର କରିଛନ୍ତି।
ଅମାପାଲି ଗାଁଟା ସେ ଦ୍ୱାପର ଯୁଗର ଗୋପପୁର ହେଇଯାଇଛେ। ଆଉ କୃଷ୍ଣଙ୍କୁ ଆଜି ଆମେ ଆମର ଗହଣରେ ପାଇକିରି ନିଜେ ନିଜକେ ଗୋପୀ ଗୋପାଙ୍ଗନା ବୋଲିକିରି ମନେ କରୁଛୁ। ଆଜି ଆମର ସେ ଭାଗ୍ୟ କି ଆମେ କୃଷ୍ଣଙ୍କର ପାଦ ଛୁଇଁ ପାରସୁଁ, ଆଜି ଦିନଟା ତାଙ୍କର ଗୋଡ଼ ଧୋଇ ପାରସୁଁ।
ଆମକୁ ତ ବହୁତ ଭଲ ଲାଗୁଛି, କେନ୍ ଯେ ଆମକୁ ସେ ଦ୍ୱାପର ଯୁଗର ସେଇ ଅନୁଭୂତିଟା ହେଉଛି କି ଆମେ ସ୍ୱୟଂ କୃଷ୍ଣ ଭଗବାନକେ ପାଇଛୁ ଏବେକା।
ମଥୁରା ନଗରୀରେ ପ୍ରବଳ ପ୍ରତାପୀ ମହାରାଜା କଂସଙ୍କ ରାଜତ୍ୱ ଚାଲିଥିବା ବେଳେ ଗୋପପୁରରେ ଗୋପାଳ ବାଳକଙ୍କ ସହ କୃଷ୍ଣ ବଳରାମଙ୍କ ଲୀଳାଖେଳା ଦେଖି ମଜା ଉଠାଉଛନ୍ତି ଦର୍ଶକ। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶକରଙ୍କ ରିପୋର୍ଟ, ନ୍ୟୁଜ୍ 7।